କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ। ଜୟ ଯବାନ ଜୟ କିଷାନ ନାରା ସରକାର ଦେଉଛନ୍ତି। କୃଷକ ଦେଶର ମେରୁଦଣ୍ଡ। କୃଷକର ଉନ୍ନତିରେ ଦେଶର ଉନ୍ନତି। ତେଣୁ କୃଷକମାନଙ୍କ ଉନ୍ନତି ତଥା ଉନ୍ନତ ଧରଣର ଚାଷ ପ୍ରଣାଳୀ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ଚାଷ ଜମି ଗୁଡ଼ାକୁ ଜଳସେଚନ ହୋଇପାରିଲେ ସୁବିଧାରେ ଅଧିକ ପରିମାଣରେ ଫସଲ ଅମଳ ହେବା ସହିତ ଚାଷୀମାନେ ଉନ୍ନତିର ସହ ଶୀର୍ଷରେ ପହଞ୍ଚି ପାରନ୍ତି। ତେଣୁ ଚାଷ ଜମିକୁ ଜଳସେଚିତ କରିବାକୁ କ୍ଷୁଦ୍ର ଜଳସେଚନ ବିଭାଗ ଉଠା ଜଳସେଚନ ଓ ଚେକ୍ ଡ୍ୟାମ୍ ନିର୍ମାଣ କରିବାରେ ସରକାର ରାଜକୋଷରୁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କିଛି ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କିମ୍ବା ଲାଭଖୋର ମନୋଭାବ ଯୋଗୁଁ ଚାଷୀଙ୍କୁ ସୁବିଧା ସୁଯୋଗ ମିଳିପାରୁନାହିଁ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ମାଇଛେଳି ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗ୍ରାମର କେତେକ ଚାଷୀଙ୍କ ଜମିକୁ ପାଣି ମାଡ଼ିବା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଚାଷ ଜମିରେ ପାଣି ମାଡ଼ିପାରୁନାହିଁ। ଫଳରେ ଫସଲ ଉଜୁଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମାଇଛେଳି ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ଚାଷ ଜମିରେ ଜଳସେଚନ ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ କୃଷ୍ଣଚନ୍ଦ୍ରପୁର ନମ୍ବର 1 ଓ ନମ୍ବର 2ରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। ନମ୍ବର 1 ଉଠା ଜଳସେଚନ ପ୍ରକଳ୍ପରେ ମା ହରଚଣ୍ଡୀ ପାଣି ପଞ୍ଚାୟତର 35 ଜଣ ଚାଷୀ 20 ହେକ୍ଟର ଜମିକୁ ଜଳସେଚିତ କରିବାକୁ 2021ରୁ 22 ପର୍ଯ୍ୟନ୍ତ ଆର୍ଥିକ ବର୍ଷରେ 12 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯାଇଛି। ସେହିପରି ସମାନ ସ୍ଥାନରେ କୃଷ୍ଣଚନ୍ଦ୍ରପୁର ନମ୍ବର 2 ଉଠା ଜଳସେଚନ ପ୍ରକଳ୍ପରେ ମା ଗ୍ରାମ ଦେବତୀ ପାଣି ପଞ୍ଚାୟତର 35 ଜଣ ଚାଷୀଙ୍କ ପାଇଁ 20 ହେକ୍ଟର ଜମିକୁ ଜଳସେଚନ ସୁବିଧା ପାଇଁ 2021ରୁ 2022 ଆର୍ଥିକ ବର୍ଷରେ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା। ତେବେ ପ୍ରକଳ୍ପ ନିକଟରେ ଥିବା ସୂଚନା ଫଳକ ଅନୁସାରେ ଉକ୍ତ ଦୁଇଟି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2022 ମାର୍ଚ୍ଚ 21ରେ ଆରମ୍ଭ ହୋଇ ସେପ୍ଟେମ୍ବର 17ରେ ଶେଷ ହୋଇଥିଲା। ତେବେ କାର୍ଯ୍ୟ ଶେଷ ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଅଦ୍ୟାବଧି ଚାଲୁ କରାଯାଇ ନାହିଁ। ଚାଷୀ ଗଙ୍ଗାଧର ସାହୁ, ଚନ୍ଦ୍ରମଣି ବେହେରା, କାଳିଆ ବେହେରା, ବିଦ୍ୟାଧର ସାହୁ ଅଭିଯୋଗ କରିଛନ୍ତି, ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଚାଷୀଙ୍କ କାମରେ ଆସୁନି। ଏହି ବିଷୟରେ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଦୁଶାସନ ଜେନାଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ମୁଁ ନିଜେ ପାଣି ଚଲେଇକି ଆସିଛି। କେଶବ ସାହୁଙ୍କୁ ମଟର ଚଲେଇବା ଦାୟିତ୍ୱ ଦିଆଯାଇଛି। କିନ୍ତୁ କେଶବ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, 10 ମିନିଟ୍ ଚଲାଇଲେ ପାଣି ଶୁଖିଯାଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।